ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା HRMSରେ ଆମେ ପେ ସ୍ଲିପ୍ ଆମେ କେମିତି କିପରି ବାହାର କରିବା। ଠିକ୍ ଅଛି, ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଖୋଲିବା। କ୍ରୋମ୍ ବ୍ରାଉଜର୍ ଖୋଲିଲେ ଏଇଭଳିଆ ସବୁ ଖୋଲିବ। ତାପରେ ଆମେ ସର୍ଚ୍ଚ କରିବା HRMS Odisha. HRMS Odisha ଉପରେ କ୍ଲିକ୍ କଲେ ତାପରେ ଏଇଭଳିଆ ସବୁ ଖୋଲିବ, ହୋମ୍ ଏଇଭଳିଆ ପେଜ୍ ଆସିବ। ପ୍ରଥମେ ଲେଖା ହେଇଛି HRMS Odisha, http://apps.hrmsodisha.gov.in। ଏଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନିଜ ନିଜର ID password ଦେବେ। ତାପରେ କ୍ୟାପଚା ଦେଇଛି, କ୍ୟାପଚା ଫିଲ୍ଅପ୍ କରିବେ। ଫିଲ୍ଅପ୍ ଆମେ କରିଦେବା। ଦେଖି ଠିକ୍ରେ କ୍ୟାପିଟାଲ ଲେଟର୍ ଆଉ ସ୍ମଲ୍ ଲେଟର୍ ଦେଖିକି କ୍ୟାପଚାଟା ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ଲଗ୍ଇନ୍ ବଟନ୍ ଅଛି, ଲଗ୍ଇନ୍ ବଟନ୍ କରି ଲଗ୍ଇନ୍ କରିପାରିବେ, ନହେଲେ ଲଗ୍ଇନ୍ ୟୁଜିଂ OTP ସେ ମାଧ୍ୟମରେ ମଧ୍ୟ କରିପାରିବେ ଯଦି ID password ମନେ ନାହିଁ। ଆମେ ଲଗ୍ଇନ୍ ୟୁଜିଂ OTP କରିବା, ଆମେ କ୍ଲିକ୍ କରୁଛେ। ମୋବାଇଲ ନମ୍ବର ଦେବା। ମୋବାଇଲ ନମ୍ବର ଦେଲା ପରେ ସେଣ୍ଡ OTP, OTP put କଲେ ଆମର ପୁଣି ଲଗ୍ଇନ୍ ହେଇପାରିବ। ଯଦି ଆମର user ID password ମନେ ଅଛି, ମୁଁ ID ପାସୱାର୍ଡ଼ରେ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ ହେଲା ପରେ ଏଇଭଳିଆ ପେଜ୍ ଗୋଟେ ଆସିବ। ଏଇଭଳିଆ ହୋମ୍ ପେଜ୍ ଆମର ଏମିତି ଏଇଭଳିଆ ପେଜ୍ ଆମର ଖୋଲିକି ଆସିବ। ଏଇଭଳିଆ ପେଜ୍ ପ୍ରଥମେ ଆମେ ସବୁ ଟିଚର୍ସ ସବୁ ଯାକ ଆମର ଯାହା HRMS ଯେଉଁ ଏମ୍ପ୍ଲୟି ଯାହାର ସମସ୍ତଙ୍କ ଡିଟେଲ୍ସ ପୁରା ଆସିବ। ଡିଟେଲ୍ସ ଆସିଲା ପରେ ଆମେ ତଳେ ଦେଖିବା ଗୋଟେ ପେ ସ୍ଲିପ୍ ଲେଖା ହେଇଛି, ମାଇ ପେ ସ୍ଲିପ୍। ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ରେ ଡାସବୋର୍ଡ଼ ଯେଉଁ ଅଛି, ଡାସବୋର୍ଡ଼ର ସବା ତଳକୁ ଲେଖା ହେଇଛି my pay slip, my pay slip। My pay slip ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଆସୁଛି ଇୟର୍। ଇୟର୍ ଉପରେ ଆମେ କ୍ଲିକ୍ କରିବା। ଆମେ ଯେଉଁ ଇୟର୍ ଦେବା କଥା ସେଇ ଇୟର୍ ଦେବା। 2025 ଦେଲେ ଆମେ। ତାପରେ ମନ୍ଥ ଆସିଲା। ମନ୍ଥରେ ଆମେ ଯେକୌଣସି ମନ୍ଥ ଦେବା କଥା ମନ୍ଥ ଦେଲେ। ତାପରେ କ୍ଲିକ୍ ଉପରେ ଓକେ କଲେ। ଓକେ କଲା ପରେ ଆମର ଆସିଲା ଡିସେମ୍ବର ମନ୍ଥର ଆମର ମନ୍ଥ ହେଲା December 2025। Basic pay, total allowance, gross, total deduction, net pay show କଲା। ରାଇଟ୍ ସାଇଡ଼୍ ଗୋଟେ ଭ୍ୟୁ ଅଛି। ଭ୍ୟୁ ଉପରେ ଆମେ କ୍ଲିକ୍ କଲେ ଆମର ଟୋଟାଲି ପେ ସ୍ଲିପ୍ଟା ଆମର ଶୋ କରିବ, ପୁରା ଡିଟେଲ୍ସ ଆମର ଶୋ କରିବ। ଆମେ ତାକୁ ଚାହିଁବା ଯଦି ପ୍ରିଣ୍ଟ କରିବା ପାଇଁ, ଏପଟେ ତ୍ରିପଲ୍ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ପ୍ରିଣ୍ଟ ଅପସନ୍ ଲେଖା ହେଇଛି, ପ୍ରିଣ୍ଟ। ଦେଖନ୍ତୁ, ସେୟାର ଅଛି, ସେୟାର ଉପରେ କ୍ଲିକ୍ କରିବା। ସେୟାର ଉପରେ କ୍ଲିକ୍ କଲା ପରେ ପ୍ରିଣ୍ଟ ଦେଖାଉଛି। ପ୍ରିଣ୍ଟ ଉପରେ ଓକେ କ୍ଲିକ୍ କରିବା। ଆସିଲା ପରେ ଏଠି ଅଛି ଯେଉଁ ସିଲେକ୍ଟ ପ୍ରିଣ୍ଟର, ସେଥିରେ ଓକେ କରିବା। Save as PDF, save as PDF ଉପରେ କ୍ଲିକ୍ କଲେ ଏଠି PDF symbol ଅଛି, ଗୋଟେ ଡାଉନଲୋଡ଼ ଭଳିଆ ସିମ୍ବଲ୍ ଅଛି। ତାର ଉପରେ କ୍ଲିକ୍ କଲେ ଆମର PDFଟି ଡାଉନଲୋଡ଼ ହେଇଯିବ। ଧନ୍ୟବାଦ। ଏଇଭଳିଆ ଆମେ ଆମର ପେ ସ୍ଲିପ୍ ଆମେ ନିଜେ ଦେଖିପାରିବା କୌଣସି ବିନା ମୂଲ୍ୟରେ। ନିଜ ଫୋନ୍ରେ ଆମେ ସମସ୍ତେ ଏସବୁ ଜିନିଷ ଆମେ ଚେକ୍ କରିପାରିବା, ଆମର କେତେ ଦରମା ପାଉଛେ, କେତେ ପେ ରହୁଛି, କେତେ ଗ୍ରେଡ୍ ପେ ରହୁଛି, କେତେ HRA ରହୁଛି, ଆମେ ସବୁ ଡିଟେଲ୍ସ ଆମେ ଜାଣିପାରିବା। ଠିକ୍ ଅଛି, ଧନ୍ୟବାଦ।